ହାର୍ଟ ରୋଗୀଙ୍କ ପାଇଁ କେଉଁ ଖାଦ୍ୟ ଖାଇବା ଉଚିତ? ବର୍ତ୍ତମାନ ଖରାପ ଲାଇଫଷ୍ଟାଇଲ ଓ ଖାଦ୍ୟ ଯୋଗୁଁ ଲୋକମାନଙ୍କ ଶରୀରରେ ବ୍ଲଡ ପ୍ରେସର, ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍ ଭଳି ରୋଗର ସମସ୍ୟା ବଢ଼ି ଚାଲିଛି। ଅଧିକାଂଶ ଲୋକେ ହାର୍ଟ ଆଟାକ୍ର ଶିକାର ମଧ୍ୟ ହେଉଛନ୍ତି। କେବଳ ବୃଦ୍ଧ ବ୍ୟକ୍ତି ନୁହେଁ, ବରଂ ପିଲାମାନଙ୍କ ମଧ୍ୟରେ ମଧ୍ୟ ଏଭଳି ରୋଗ ଦେଖାଦେଉଛି। ତେବେ ଆପଣମାନେ ଜାଣିଛନ୍ତି କି ହାର୍ଟ ସମସ୍ୟାରେ ପୀଡ଼ିତ ଥିବା ଲୋକଙ୍କର କୋଲେଷ୍ଟ୍ରଲ ଲେଭେଲ ମଧ୍ୟ ଠିକ୍ ରଖିବା ପାଇଁ ପଡ଼ିଥାଏ। ନିଜ ଡାଇଟ୍ରେ ଫ୍ୟାଟ୍ ମାତ୍ରା ଅଧିକ ରଖିଲେ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ବଢ଼ିବା ବିପଦ ରହିଥାଏ। ତେବେ ଏ କାରଣ ହୋଇଥାଏ ଯେ ହାର୍ଟ ସମସ୍ୟାର ଲୋକଙ୍କୁ ଘିଅ ଓ ସେଥିରେ ତିଆରି ହୋଇଥିବା ଖାଦ୍ୟରୁ ଦୂରେଇ ରହିବା ଉଚିତ। ହେଲ୍ଥ ଏକ୍ସପର୍ଟଙ୍କ ମୁତାବକ, ହାର୍ଟ ସମସ୍ୟାରେ ପୀଡ଼ିତ ଲୋକଙ୍କୁ ନିଜ ଖାଦ୍ୟରେ ଅଧିକ ଧ୍ୟାନ ଦେବା ଜରୁରୀ ହୋଇଥାଏ। ଅଧିକାଂଶ ହାର୍ଟ ରୋଗୀ ନିଜ ଡାଇଟ୍ରେ ଘିଅ ଏବଂ ସେଥିରେ ତିଆରି ହୋଇଥିବା ଖାଦ୍ୟରୁ ଦୂରେଇ ରହିବା ଉଚିତ। ହେଲେ କେବେ ଭାବିଛନ୍ତି କି ହାର୍ଟ ରୋଗୀଙ୍କୁ ଘିଅ, ସେଥିରେ ତିଆରି ଅନ୍ୟ ଖାଦ୍ୟ ନିଜ ଡାଇଟ୍ରେ ସାମିଲ କରିବା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ନା ଭୁଲ? ତାହେଲେ ଆସନ୍ତୁ ଜାଣିବା। ଆପଣଙ୍କୁ ଜଣାଇବାକୁ ଯାଉଛି ଯେ ସ୍ୱାସ୍ଥ୍ୟ ପାଇଁ କେତେ ଏହା ଠିକ୍ ଏବଂ କେତେ ଭୁଲ। ହାର୍ଟ ରୋଗୀ ଘିଅରେ ତିଆରି ହୋଇଥିବା ଖାଦ୍ୟ କମ୍ ଖାଇବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ସେମାନେ ପନିର ଏବଂ ଡାଲି, ପରିବା ଭଳି ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା ସ୍ୱାସ୍ଥ୍ୟ ପ୍ରତି ଉଚିତ ହୋଇଥାଏ। ଏହା ସହ ସୁଗାର ଏବଂ ହାଇ ସୋଡ଼ିୟମ ଭଳି ଜିନିଷକୁ କମ୍ ମାତ୍ରାରେ ଖାଇବା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ରିଫାଇନ୍ ଏବଂ କାର୍ବୋହାଇଡ୍ରେଟ୍ ବଦଳରେ ପୁଷ୍ଟିକର ଖାଦ୍ୟ ନିଜ ଡାଇଟ୍ରେ ସାମିଲ କରିବା ଉଚିତ। ଏହା ବ୍ୟତୀତ ନିଜ ଖାଦ୍ୟ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ, ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ସେଥିପାଇଁ ବହୁ ମାତ୍ରାରେ ପାଣି ପିଇବା ଉଚିତ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ଉଚିତ। ନିୟମିତ ଭାବରେ ଚିକିତ୍ସାରେ ରହିବା ଜରୁରୀ ହୋଇଥାଏ। ଏପରି ଭାବେ ନିଜ ହେଲ୍ଥ ପ୍ରତି ଧ୍ୟାନ ଦେବା ଉଚିତ ହୋଇଥାଏ। ସେଥିପାଇଁ ହାର୍ଟ କିମ୍ବା ଅନ୍ୟ କିଛି ସ୍ୱାସ୍ଥ୍ୟ ସମସ୍ୟା ହେବା ମାତ୍ରେ ତୁରନ୍ତ ଡାକ୍ତରଖାନା ଯାଇ ପରାମର୍ଶ ନେବା ଜରୁରୀ ହୋଇଥାଏ। Bureau report, News Alert 24x7।